ସ୍ୱାର୍ଥପର ଦୁନିଆରେ ଯଦି ମନକୁ କେହି ଶାନ୍ତି ଦିଏ, ତାହେଲେ ସିଏ ହେଉଛି ବନ୍ଧୁ। ପିଲାଦିନର ଗପ ଆଉ ଏ ଦୃଶ୍ୟ ଭିତରେ ବୋଧେ କିଛି ଫରକ ନାହିଁ। ଦର୍ଶକବନ୍ଧୁ, କୁହନ୍ତି ବନ୍ଧୁତା ଏକ ଶବ୍ଦ ନୁହେଁ, ଏହା ଏକ ବିଶ୍ୱାସ, ସାଥୀ ହୋଇ ଚାଲିବାର, ହାତ ଧରି ଆଗକୁ ବଢ଼ିବାର। ବନ୍ଧୁତା ଲେଣଦେଣର ବ୍ୟବସାୟ ନୁହେଁ, ବରଂ ଏହା ଭାବନାର ଆଦାନପ୍ରଦାନ। ଏମିତି ଏକ ସମର୍ପଣ ଭରା ବନ୍ଧୁତାର ଉଦାହରଣ ହେଉଛନ୍ତି ଭୁବନେଶ୍ୱରର ରବି ଓ ଜଗନ୍ନାଥ। ଜଣେ ଭିନ୍ନକ୍ଷମ ତ ଅନ୍ୟ ଜଣେ ଦୃଷ୍ଟିହୀନ। ଠିକ୍ ଆମ ପିଲାଦିନର ଗପ ଭଳି ରବିଙ୍କ ପାଇଁ ଜଗନ୍ନାଥ ସାଜିଛନ୍ତି ତାଙ୍କ ଆଖି, ତ ଜଗନ୍ନାଥଙ୍କ ପାଇଁ ରବି ସାଜିଛନ୍ତି ଆଶାବାଡ଼ି। ବାଟ କଢ଼େଇ ରବିଙ୍କୁ ରାସ୍ତା ଦେଖାଉଛନ୍ତି ଜଗନ୍ନାଥ, ଆଉ ତାଙ୍କୁ କାନ୍ଧରେ ବୋହି ବୋହି ନେଇଯାଉଛନ୍ତି ରବି। ନିଜ ପାଦରେ ତାଙ୍କ ପାଦ ମିଶାଇ ଜଗନ୍ନାଥଙ୍କୁ ଜଗା ଦର୍ଶନ କରାଉଛନ୍ତି ରବି।
ପୁନଃ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ।
ଦୀର୍ଘ 7 ବର୍ଷ ହେଲା ଏମାନଙ୍କ ମଧ୍ୟରେ ଦୋସ୍ତି। ଦୋସ୍ତି ଏଥିପାଇଁ କହିଲୁ, କାରଣ 1964 ମସିହାର ଦୋସ୍ତି ଫିଲ୍ମ କାହାଣୀରୁ କିଛି ପୃଥକ ନୁହେଁ ଏମାନଙ୍କ ବାସ୍ତବ ଜୀବନର କାହାଣୀ।
ଗୋଟେ ଆକ୍ସିଡେଣ୍ଟ ହେଇଥିଲା 2002 ଜାନୁଆରୀ ଦିନ, ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବେଲୁନ ସିଲିଣ୍ଡର ଫାଟି ଯାଇଥିଲା। ସେଇ ଆଖି ମୁଁ ହରେଇ, ସେଇ ଭଗବାନ ଆଶୀର୍ବାଦ କେଜାଣି ମୁଁ କି ଜନ୍ମ କ'ଣ କରିଥିଲି, ଆଜି ଏ ଜାଗାରେ ସେ ସ୍ଥାନରେ ବସିଛି। ଜଗନ୍ନାଥ ଦର୍ଶନ ବି କଲି, ସୁନ୍ଦର ଭାବେ ଲାଗିଲା, ମୋତେ ଖୁସି ଲାଗିଲା। 2014-15ରୁ ମୁଁ ଆଙ୍କୁ ଚିହ୍ନିଛି। ସେଇଠୁ ତାଙ୍କର ସମ୍ପର୍କ, ମୋର ଗୋଟେ ଗୀତ ଗାଇ ଯାଇଥିଲି, ସେଇଠୁ ଦେଖା ହେଇଥିଲା ତାଙ୍କ ସାଙ୍ଗରେ, ସେଇଠୁ ବନ୍ଧୁତା ମୋର ସେଇଠୁ ଅଛି। ଆଉ ତାଙ୍କର ବ୍ୟବହାର, ତାଙ୍କର ଯେଉଁ ଅଛି ସବୁ ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ। ସେଇଥିପାଇଁ ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଜଡ଼ିତ ରହିବାକୁ ଚାହୁଁଛି ସବୁବେଳେ।
ରବି ଭାଇ କି ଆମେ ଗୋଟେ ପ୍ରୋଗ୍ରାମ୍ ଆମର ନିଜର କରିଥିଲୁ, ଆମର ଯାହାକି ଆଜିକି 15 2014-15 ଭିତରେ ଥିବ ଗୋଟେ ପ୍ରୋଗ୍ରାମ୍ ଥିଲା। ସେ ପ୍ରୋଗ୍ରାମରେ ଆମେ ଦୁହେଁଙ୍କ ଦୁହେଁ ମିଳନ ଥିଲା। ମିଳନ ଭିତରେ ଆମେ ନିଜକୁ ନିଜେ କେବେ ଚିହ୍ନା ପରିଚୟ ନଥିଲୁ। ସେଠି ଆମେ ପ୍ରୋଗ୍ରାମରେ ମିଳନ ହେଇକିରି ସେ ଆମେ ଚାହିଁଲୁ ଯେ ଗୋଟେ ସାଙ୍ଗ ହିସାବରେ ବା ଫ୍ରେଣ୍ଡସିପ୍ ହିସାବରେ ରହିବା। ତ ତା ଦିନଠାରୁ ଆମେ ଦୁହେଁଙ୍କ ଦୁହେଁ କଥା ଏକତା ହେଇକିରି ପ୍ରାୟଙ୍କ ଲୋକଙ୍କ ସହିତ ଯାଉ, କୌଣସି ବଜାର ଘାଟ ହଉ ବା ମନ୍ଦିର ବାଡ଼ି ଯିବାର ଥିଲେ, କୌଣସି ପ୍ରୋଗ୍ରାମ୍ ଥିଲେ, ଯେହେତୁ ତାଙ୍କୁ ତ ଦେଖାଯାଉନି, ମୁଁ ତ ଚାଲିପାରୁନି, ଯେହେତୁ ତାଙ୍କ କାନ୍ଧ ସାହାଯ୍ୟରେ ମୋତେ ସେ ଯେଉଁଠି ଜାଗାକୁ ବି ମୁଁ ତାଙ୍କୁ ଡାଇରେକ୍ସନ୍ ଯେମିତି କୁହେ, ନାଇଁ ଲେଫ୍ଟକୁ ଯାଆନ୍ତୁ ବା ରାଇଟ୍କୁ ଯାଆନ୍ତୁ, ଆଗରେ ଖାଲ ଅଛି ଯାଇ ସେପଟକୁ ଯାଆନ୍ତୁ, ଏଭଳି ଜିନିଷ ସବୁ କହିଲା ପରେ ସେଇ କଥା ଅନୁସାରେ ସେ ସେଇଭଳି ପାଦ ପକାନ୍ତି ଆଉ ଆଗକୁ ମାଡ଼ି ବି ସଫା ନିଅନ୍ତି।
ଆଖିର ଜନମ କାନ୍ଦିବା ପାଇରେ ମଲା ଯାଏ ତାର ଲୁହ ସରେନି, ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି।
ଯାଜପୁର ଜିଲ୍ଲାର ରବି ଭୁବନେଶ୍ୱରର ପଟେଲ ବସ୍ତିରେ ରୁହନ୍ତି। 2002 ମସିହା ସାଧାରଣତନ୍ତ୍ର ଦିବସରେ ବେଲୁନ ଗ୍ୟାସ୍ ଫାଟିବାରୁ ନିଜର ଦୃଷ୍ଟିଶକ୍ତି ହରାଇଦେଲେ ଆଉ ସାଜିଗଲେ ସାରା ଜୀବନ ପାଇଁ ଦୃଷ୍ଟିହୀନ। ଏଥିପାଇଁ ସେ ଦୁଃଖ ପ୍ରକାଶ କରନ୍ତିନି, ବରଂ ଏହା ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଭାବି ଜୀବନକୁ ଆଦରି ନେଇଛନ୍ତି।
କାଳିଆରେ କାଳିଆରେ ଅନ୍ଧ କରି ମତେ କରୁଛୁ ଋଣୀ।
ହୁଏତ ଖାସ୍ ଏଇଥିପାଇଁ ଗଞ୍ଜାମରୁ ଆସିଥିବା ଜଗନ୍ନାଥ ମହାରଣା ବନ୍ଧୁ ସାଜି ତାଙ୍କ ଜୀବନକୁ ଆସିଲେ। 2015 ମସିହାରେ ଏକ ସଙ୍ଗୀତ କାର୍ଯ୍ୟକ୍ରମରେ ଉଭୟଙ୍କର ଦେଖା ସାକ୍ଷାତ ହୁଏ, ଆଉ ସେଇ ଦିନରୁ ଆଜି ଯାଏଁ ରବି ଓ ଜଗନ୍ନାଥଙ୍କ ମଧ୍ୟରେ ରହିଆସିଛି ସେଇ ନିସ୍ୱାର୍ଥପର ସମ୍ପର୍କ।
ତୁ ଆଖି ନଦେଲୁ ବୋଲି ତୋ କଳା ବଦନ, ତୋ କଳା ବଦନ ଦିନେ ଦେଖିନି, ଓ ତୋ କଳା ବଦନ ଦିନେ ଦେଖିନି। କାଳିଆରେ କାଳିଆରେ ଅନ୍ଧ କରି ମତେ କରିଛୁ ଋଣୀ।
ଦେଖ, ଭାଇ ଭାଇ ଭିତରେ ହେବେନି, ବାପା ପୁଅର ଭିତରେ ହେବନି, କିନ୍ତୁ ଏଇ ଯେଉଁ ଆମ ବନ୍ଧୁତା ଆଜି ବି ଯେମିତି ଦେଖୁଥିବେ କାଲି ବି ଦେଖିବେ। ମରିଗଲେ ତ ସେଇଟା ତ ସରିଯାଏ, ସେଇଟା ତ ଅଲଗା କଥା, କିନ୍ତୁ ବଞ୍ଚିଥିଲା ଯାକ ଆମ ବନ୍ଧୁତା ଆଜି ବି ଦେଖିଥିଲେ ଯାହା କାଲି ବି ଦେଖିବେ ସେଇଭଳି।
ଗତ 8 ବର୍ଷ ହେଲାଣି ରବି ଆଉ ଜଗନ୍ନାଥ ଏକାଠି ଯାନିଯାତ୍ରାଠୁ ନେଇ ମନ୍ଦିର ବଜାର ସବୁଠିକି ଯାଉଛନ୍ତି। କେତେବେଳେ ମନ୍ଦିର ବାରଣ୍ଡାରେ ବସି ସୁଖ ଦୁଃଖ ହେଉଛନ୍ତି ତ କେତେବେଳେ ଜଗନ୍ନାଥଙ୍କୁ ହ୍ୱିଲ୍ ଚେୟାରରେ ବସାଇ ମାର୍କେଟ ବୁଲାଇ ନେଉଛନ୍ତି ରବି। ଆଉ ମନ ହେଲେ ଜଗନ୍ନାଥ ବି ନିଜ ମନପସନ୍ଦର ପୋଷାକ ରବିଙ୍କ ପାଇଁ କିଣି ଆଣୁଛନ୍ତି। ସବୁ ଅଭାବ ଅନଟନ ଭିତରେ ବି ଏମିତି ହସଖୁସିରେ କଟୁଛି ଉଭୟଙ୍କ ବନ୍ଧୁତା। ରକ୍ତର ସମ୍ପର୍କ ସିନା ନାହିଁ, କିନ୍ତୁ ସେମାନଙ୍କ ନିବିଡ଼ ସମ୍ପର୍କ ପାଖରେ ବାକି ସବୁକିଛି ଫିକା ହୋଇଯାଇଛି ଯେମିତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।